କେକ୍ ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ବନାନ୍ତି, କିନ୍ତୁ ଆଜି ମୁଁ ଅଟା ଆଉ ସୁଜିରେ ବନେଇଛି କେକ୍। ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଲାଗିବ ଯେ ଏଇଟା ଘରେ ତିଆରି ବିଲକୁଲ ନାହିଁ, ଏଇଟା ଦୋକାନୀ କିଣା କେକ୍ଟେ। ହେଲେ ନାହିଁ ସାଙ୍ଗମାନେ, ଏଇଟା ମୁଁ ଘରେ ତିଆରି କରିଛି ଅତି ସହଜରେ ଆଉ ବହୁତ ହି ସୁନ୍ଦର କେକ୍ଟେ। ଏତେ ସ୍ମୁଥ୍, ଏତେ ସ୍ପଞ୍ଜି ଯେ ଆପଣମାନେ ଦେଖିଲା ମାତ୍ରେ ହିଁ ଆପଣମାନଙ୍କୁ ଦେଖାଯାଉଥିବ। ହେଲେ ଏ କେକ୍ ବନେଇବା ପାଇଁ ଆମକୁ ଦରକାର ମାତ୍ର 20 ମିନିଟ୍। 20 ମିନିଟ୍ରେ ଏତେ ସ୍ମୁଥ୍ ଆଉ ସଫ୍ଟ ପୁରା କେକ୍ ବନିକି ରେଡ଼ି ହେଇଯିବ। ଯେମିତି ଆମ ଛେନା କେକ୍ ଟେଷ୍ଟ ଆସିବ, ସେମ୍ ସେମିତି ଏଇ ଅଟା ସୁଜିରେ ଛେନା କେକ୍ ଭଳି ସ୍ୱାଦଟା ଆସିବ। ବନେଇବାଟା ବି ବହୁତ ହି ସହଜ, ନିହାତି ଥରେ ଟ୍ରାଏ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଦୟାକରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ କରି ମୋ ଭିଡ଼ିଓକୁ ଯଦି ଦେଖୁଥିଲେ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକାର ସୁନ୍ଦର ସୁନ୍ଦର ଆଉ ବହୁତ ଇଜି ଇଜି ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ଦୋକାନ କେକ୍ ଠାରୁ ବି ଆହୁରି ବହୁତ ହି ସୁଆଦିଆ ଆଉ ବହୁତ ହି ସୁନ୍ଦର, ଚାଲନ୍ତୁ ଆଜି ଆମେ ବନେଇବା। ତ ସବୁଠାରୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ଗୋଟେ କପ୍ ସୁଜି। ସୁଜିଟା ସରୁ ଦାନାବାଲା ସୁଜି। ତ ଏଇଠି ମୁଁ ଦେଉଛି ନଖ ଉଷୁମ କ୍ଷୀର। ଏଇଠି ମୁଁ 2 କପ୍ ଦେଉଛି। ଗୋଟେ କପ୍ ସୁଜି ପାଇଁ ଆମକୁ ଦରକାର ନଖ ଉଷୁମ କ୍ଷୀର 2 କପ୍। ତ ଏଇଠି ଭାଗ ମାପଟା ପୁରା ପରଫେକ୍ଟ ରଖିବେ। ତ ଏଇଠି ଆମେ କ'ଣ କରିବା, 2 କପ୍ କ୍ଷୀର ଆଉ ଗୋଟେ କପ୍ ସୁଜିକୁ ବଢ଼ିଆ ସେ ଆମେ ଏମିତି ମିଶାଇବା। ମିଶାଇବା ଦ୍ୱାରା ବହୁତ ହି ବଢ଼ିଆ ସେ ଫୁଲିଯିବ। ତ ଦେଖନ୍ତୁ, ମୁଁ ଏଇଠି 2 ମିନିଟ୍ ବଢ଼ିଆ ସେ ମିଶାଇ ଦେଇଛି ଆଉ ଆକୁ ଘୋଡ଼େଇକି ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ମିନିଟ୍ ଭିତରେ ଆମ ସୁଜିଟା ବହୁତ ହି ବଢ଼ିଆ ସେ ଫୁଲି ଯାଇଛି ଆଉ ଅଳ୍ପ ବ୍ୟାଟରଟା ଟିକେ ନାକୁ ବହଳିଆ ବି ହେଇଯାଇଛି। ତ ଏଇ ବ୍ୟାଟରକୁ ଆଉ ଥରେ ଟିକେ ନାକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏଇଠି ମୁଁ ବର୍ବିନ୍ ବିସ୍କୁଟ୍ ଯେଉଁ ଅଛି, ବର୍ବିନ୍ ବିସ୍କୁଟଟାକୁ କ୍ରିମ୍ ବାହାର କରିକି ଏଇଠି ମୁଁ ଖାଲି ବିସ୍କୁଟଟା ହିଁ ଏଇଠି ଆଡ଼୍ କରୁଛି। ବର୍ବିନ୍ ବିସ୍କୁଟ ମୁଁ ନେଇଛି ତିନୋଟି, ସାଙ୍ଗରେ ଦେବା ତିନୋଟି ଆମର ଗୁଜୁରାତି। ଆଉ ଏଇଠି ମାପିକି ସେଇ କପ୍ରେ ଗୋଟେ କପ୍ ଏଇଠି ଆମେ ଦେବା ମିଠା ପାଇଁ ଚିନି। ତ ଏଇଠି ଚିନି ଦେଇସାରିଲା ପରେ ସେଇ କପ୍ରେ ମାପିକି ଅଧା କପ୍ ଆମେ ଏଇଠି ଦେଇଦେବା ଗହମ ଅଟା। ସାଙ୍ଗରେ ଗୋଟେ ବଡ଼ ଚାମଚ ଏଇଠି ଆମେ ତେଲ ଦେବା। ଆପଣମାନେ ଚାହିଁଲେ ଘିଅ କିମ୍ବା ବଟର୍ ବି ଦେଇପାରିବେ, କିନ୍ତୁ ତେଲ ଦେବା ଦ୍ୱାରା ଆମ କେକ୍ଟା ବହୁତ ହି ସ୍ମୁଥ୍ ବନିବ। ଏଇଠି ଆମେ ଦେଇଦେବା ଅଧା ଚାମଚ ଦେଶୀ ଗୁଆ ଘିଅ, ବାସ୍ନା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଆଗରୁ ଯେଉଁ ଆମେ ଭିଜେଇକି ରଖିଥିଲେ ସୁଜି ଆଉ କ୍ଷୀରଟା ଏଇଠି ଆମେ ଆଡ଼୍ କରିବା ଆଉ ଆକୁ ବହୁତ ହି ବଢ଼ିଆ ସେ ଚିକ୍କଣ କରିକି ବାଟିବା, ବିଲକୁଲ ବି ଖଦଡ଼ିଆ ବୋଲି ରଖିବାନି। ବାଟି ସାରିଲା ପରେ ଯେଉଁ ବାସନରେ ଆମେ ରଖିଥିଲେ ସେଇ ବାସନରେ ଆଉ ଥରେ ଆମେ ପକାଇବା। ତ ଦେଖନ୍ତୁ ଟେକ୍ସଚରଟା କେମିତି ଅଛି। ତ ଏଇଠି ଆମେ କ'ଣ କରିବା, ହାଫ୍ ଟି ସ୍ପୁନ୍ ଏଇଠି ଦେବା ଖାଇବା ସୋଡ଼ା, ଯେଉଁଟାକି ବେକିଂ ସୋଡ଼ା ବି କୁହନ୍ତି। ସାଙ୍ଗରେ ମିଠା ଜିନିଷ ତ ଲୁଣ ନ ପକାଇଲେ ଭଲ ଲାଗିବନି। ତ ଏଇଠି 2 ଚୁଟକି ଲୁଣ ଦେବା ଆଉ ତା ଉପରେ ଗୋଟେ ଚାମଚ କ୍ଷୀର ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଥରେ ୟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଟେ ସାଇଡ଼୍ ହିଁ ଗୋଳେଇବେ, ଦୁଇ ସାଇଡ଼୍ ବିଲକୁଲ ବି ଗୋଳେଇବେନି, ନହେଲେ ପିଠାଟା ଏତେ ଭଲ ଫୁଲିବନି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ସାରିଛି ଆଉ ବ୍ୟାଟରଟା ଦେଖନ୍ତୁ ଏତିକି ବହଳିଆ ହିଁ ରଖିବେ, ୟାଠୁ ବେଶୀ ବହଳିଆ ବି କରିବେନି କି ୟାଠୁ ବେଶୀ ପତଳା ବି କରିବେନି। ତ ଏମିତି ହିଁ ରଖିବେ। ମୁଁ କହିବା ଭାଗ ମାପରେ ବନାନ୍ତୁ, ପରଫେକ୍ଟ ବନିବ। ତ ଏଇଠି ମୁଁ ଗୋଟେ କେକ୍ ବନେଇବା ପାଇଁ ଗୋଟେ ଜାଗା ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାକୁ ଆମେ କ'ଣ କରିବା, ଘିଅ ଦେହରେ ଟିକେ ନାକୁ ଗ୍ରେସ୍ କରିନେବା। ଆମ କେକ୍ଟା ବହୁତ ହି ସଫ୍ଟ ହେଇକି ଆସିବ ଆଉ ବିଲକୁଲ ବି କେକ୍ ବାସନରେ ଲାଗିବନି। ତ ଘିଅ ଲଗାଇ ସାରିଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ, ସେଇ ବ୍ୟାଟରଟା ଏଇଠି ଆମେ ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଦେଇଦେଇଛି। ତ ଏଇଠି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ନାକୁ କଖାରୁ ମଞ୍ଜି ଦେଉଛି ଆଉ ପାଞ୍ଚଟିକୁ କାଜୁକୁ ମୁଁ ଏମିତି ପୁରା ଚୁନ ଚୁନ କରିକି କାଟିକି ଏଇଠି ମୁଁ ଦେଉଛି। ଆପଣମାନେ ଚାହିଁଲେ ଗୋଟା ବି ଦେଇପାରିବେ, କିନ୍ତୁ ଏମିତି କାଟିକି ଦିଅନ୍ତୁ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ପାଟିରେ ବାଜୁଥିବ। ତ ଏଇଗୁଟାକୁ ମୁଁ କାଜୁ ଦେଇଦେଇଛି ଆଉ ଏଇଠି ଅଳ୍ପ ଟିକେ ନାକୁ ଦେଉଛି ପିସ୍ତା ଗୁଣ୍ଡ। ପିସ୍ତା ଗୁଣ୍ଡ ଦ୍ୱାରା ଆମର ଦେଖିବା ପାଇଁ ଆହୁରି ଅଧିକ ଆଟ୍ରାକ୍ଟିଭ୍ ଲାଗିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଦେଇ ଦେଇକି କେତେ ସୁନ୍ଦର ସଜେଇ ଦେଇଛି। ତ ଏଇଠି ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇକି, ହାଇ ଫ୍ଲେମ୍ରେ କଢ଼େଇ ବସେଇକି ତା ଭିତରେ ଦେବା ଆମେ 2 କପ୍ ଲୁଣ। ଆପଣମାନେ ଚାହିଁଲେ ଅଧିକ ବି କମ୍ ବି କରିପାରିବେ, କିନ୍ତୁ 2 କପ୍ ଦିଅନ୍ତୁ, ପୁରା ପରଫେକ୍ଟ। ତ ଏଇଠି ଆମେ ଲୁଣ ଦେଇସାରିଲା ପରେ ୟାକୁ ଏମିତି ଟିକେ ନାକୁ ଖେଳେଇ ନେବା। ଫ୍ଲେମ୍ଟାକୁ ହାଇ ହିଁ ରଖିବା। ଖେଳେଇ ସାରିଲା ପରେ ଏମିତି ଗୋଟେ ଛାଞ୍ଚଟା ଆମେ ଥୋଇବା। ଥୋଇ ସାରିଲା ପରେ ଆମେ ଯେଉଁ କେକ୍ଟା ଯେଉଁ ରଖିଥିଲେ, ସେଇ କେକ୍ଟା ଏଇଠି ଆମେ ରଖିଦେବା। ଆଉ ଆକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ ଆକୁ ଆମେ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମିନିମମ୍ 25 ମିନିଟ୍ ଭିତରେ କେକ୍ଟା ପୁରା ରେଡ଼ି। ତ ଏଇଠି ଦେଖନ୍ତୁ, ସେଇଟା କେକ୍ ଆମର ସିଝିଲେ କି ନାହିଁ କେମିତି ଜାଣିବା? ତ ଏଇଠି ଗୋଟେ ଛୁରୀ ନେବା, ପୁରା ମଝିରେ ହିଁ ଆକୁ ଇଏ ଦେବା। ତ ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି, ମାନେ ଆମ କେକ୍ଟା ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ବାହାରକୁ ବାହାର କରିବା। ଆଉ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଅଟୋମେଟିକ୍ ହିଁ ଏଗୁଡ଼ାକ ସବୁ କେକ୍ଟା ଆମର ସାଇଡ଼୍ ଗୁଡ଼ାକ ଛାଡ଼ି ଦେଇଛି। ତ ଦେଖିପାରୁଥିବେ କେତେ ଆମର ବଢ଼ିଆ ସେ ଛାଡ଼ି ଦେଇଛି। ଆଉ କେକ୍ର ବି ଦେଖନ୍ତୁ, ବାସନରେ ବିଲକୁଲ ବି ଲାଗିନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ କେତେ ସ୍ପଞ୍ଜି ବନିଛି। ତ ଏଇଟା ଟିକେ ନାକୁ ଥଣ୍ଡା ହେଲା ପରେ ହିଁ ବାହାର କରିବେ ସାଙ୍ଗମାନେ, ନିହାତି ମନେ ରଖନ୍ତୁ। ତ ଦେଖନ୍ତୁ, କେକ୍ଟା ଆମର କେତେ ବଢ଼ିଆ ସେ ବନିଛି। ତ କେକ୍ଟା ଆମେ ପିସେସ୍ କରିକି କାଟି ନେବା। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କାଟିପାରିବେ। ତ ଦେଖନ୍ତୁ, ଏମିତି କରିକି ସବୁତକ କେକ୍ କାଟି ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବନିକି ରେଡ଼ି ହେଇଛି, ଦେଖିଲେ ନା? ତ ନିହାତି ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଦୋକାନରୁ କେକ୍ ଖାଇବାଟା ଏକଦମ ଭୁଲିଯିବେ, ଘରେ ହିଁ ସବୁବେଳେ ଏଇ କେକ୍ ବନେଇବା ପାଇଁ ଇଚ୍ଛା କରିବେ। ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ପୁରା ଛେନା କେକ୍ ଭଳିଆ ସ୍ୱାଦଟା ଆସିବ ଆଉ ଦୋକାନ କେକ୍ ବିଲକୁଲ ବି ଭଲ ଲାଗିବନି ଏଇ କେକ୍ ସାମ୍ନାରେ। ନିହାତି ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଛି ଆମକୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଏ ରେସିପି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ବରା ପାଇଁ ମୁଁ ଏଇଠି ଗୋଟେ କପ୍ ବିରି ନେଇଛି। ଘରେ ଗିନା କିମ୍ବା କପ୍ ସେଟ୍ କରନ୍ତୁ, ସବୁ ଜିନିଷ ତା ଦେହରେ ମାପିକି ପକାନ୍ତୁ। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ମେଥି ଦାନା ବି ଦେଇଛି, ଆମ ବିରିଟା ବହୁତ ହି ସଫ୍ଟ ଆଉ କ୍ରିସ୍ପି ବନିବା ପାଇଁ। ଏଇଠି ଆମେ ଅଳ୍ପ ଟିକେ ନାକୁ ପାଣି ଦେଇକି 2ରୁ 3 ଥର ଏଗୁଡ଼ାକୁ ବଢ଼ିଆ ସେ ଆମେ ଧୋଇ ନେବା। ୟାର ଗନ୍ଧିଆ ପାଣି ସବୁଯାକ ଫୋପାଡ଼ି ନେବା, ଆଉ ଥରେ ଏଇଟାକୁ ଭଲ ପାଣି ଆମେ ଟେକି ନେବା। ତ ଦେଖନ୍ତୁ, ମୁଁ ବଢ଼ିଆ ସେ 2ରୁ 3 ଥର ଧୋଇ ଦେଇଛି। ଏଇଥରେ ଆହୁରି 2 କପ୍ ପାଣି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କପ୍ ପାଣି ଏଇଠି ମୁଁ ଆଡ଼୍ କରିଛି ଆଉ ଆକୁ ଘୋଡ଼େଇକି 2 ଘଣ୍ଟା ପାଇଁ ଛାଡ଼ିଦେବା ଭିଜିବା ପାଇଁ। ତ ଏଇଠି ଦେଖନ୍ତୁ, 2 ଘଣ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବିରି ଆଉ ମେଥି ଦାନା ବହୁତ ହି ବଢ଼ିଆ ସେ ଭିଜି ଯାଇଛି। ତ ଏମିତି ଫୁଲି ସାରିଲା ପରେ ଏଇ ପାଣି ତକ ଫୋପାଡ଼ି ନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଆ ଦେହରେ ଅଳ୍ପ ଅଳ୍ପ କରିକି ବାଟିବା। ସବୁ ଏକାଥରେ ବାଟିବାନି, ଅଳ୍ପ ଅଳ୍ପ କରିକି ବାଟିଲେ ବହୁତ ହି ବଢ଼ିଆ ସେ ବି ବାଟି ହେବ ଆଉ ବହୁତ ହି ଶୀଘ୍ର ବି ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିରି ନେଇଛି, ତା ଦେହରେ ଦେବା ଅଧା କପ୍ ପାଣି। ଯେଉଁ କପ୍ରେ ଆମେ ମାପିକି ବିରି ଭିଜେଇଥିଲେ, ସେଇ କପ୍ରେ ମାପିକି ଅଧା କପ୍ ଏଇଠି ଆମେ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ଏଇଠି ଆମେ ବାଟିବା। ତ ଦେଖନ୍ତୁ, ଏଇଠି ମୁଁ ବାଟି ସାରିଛି। ତ ଏଇଠି ଟିକେ ନାକୁ ମାନେ ବହଳିଆ ହିଁ ବାଟିବେ, ବେଶୀ ବି ପାଣିଆ ପାଣିଆ କରିଦେବେନି। ଏଇଠି ଆମକୁ ଟିକେ ବହଳିଆ ହିଁ ବାଟିବା ଦରକାର। ତ ଏଇଠି ଦେଖିପାରୁଥିବେ ମୁଁ କେତେ ବହଳିଆ ବାଟିଛି। ଏମିତି ହିଁ ବାଟିବା ପାଇଁ ଟ୍ରାଏ କରିବେ। ଯେଉଁ ସେପ୍ରେ ହାତରେ ଧରି ହେଉଥିବ, ସେଇ ସେପ୍ରେ ଆପଣମାନେ ବାଟିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ବାଟିକି ଗୋଟେ ଅଲଗା ବାଉଲକୁ ମୁଁ ବାହାର କରିସାରିଛି। ତ ଏଇଠି ମୁଁ ସେଇ କପ୍ରେ ମୁଁ ମାପିକି ପୁରା ଅଧା କପ୍ ଏଇଠି ମୁଁ ସୁଜି ମୁଁ ଏଇଠି ଦେଉଛି। ତ ଯେଉଁ ସୁଜି ଆମ ଘରେ ଯେଉଁ ଛୋଟ ଛୋଟ ଦାନା ସୁଜି ରୁହେ, ତ ସେଇ ସୁଜି ଏଇଠି ଆମେ ଦେବା। ଆଉ ଆକୁ ବଢ଼ିଆ ସେ 5 ମିନିଟ୍ ଆକୁ ବହୁତ ହି ବଢ଼ିଆ ସେ ଫେଣ୍ଟିବା। ଆମର ଫେଣ୍ଟିବା ଦ୍ୱାରା ଆମ ବ୍ୟାଟରଟା ବହୁତ ହି ଶୀଘ୍ର ମାନେ ଗୋଳେଇ ହେଇଯିବ ଆଉ ବହୁତ ହି ଶୀଘ୍ର ଫ୍ଲପି ବି ବନିବ। ତ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ସେ ଗୋଳେଇ ସାରିଛି। ତ ଦେଖିପାରୁଥିବେ, ତ ୟାକୁ ଆମେ କଭର୍ କରିକି ରଖିବା, ପୁରା ଗୋଟେ ଘଣ୍ଟା ଏଇଟାକୁ ରେଷ୍ଟ ପାଇଁ ଛାଡ଼ିଦେବା।
ଗୋଟେ ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁଜିଟା ବହୁତ ହି ବଢ଼ିଆ ସେ ଫୁଲି ଯାଇଛି। ତ ଦେଖିପାରୁଥିବେ, ଆମ ଏଇଠି ଆମେ ଦେଇଦେବା କିଛି ପିଆଜ। ତ ଏଇଠି ମୁଁ ସୁଣ୍ଡକା ପିଆଜ ନେଇଛି, ଯେଉଁଟାକି ଆପଣମାନେ ନେଇପାରିବେ, ଇଜିଲି ମାର୍କେଟରେ ମିଳୁଥିବ। ତ ସେଇଥିରୁ ଏଇଠି ମୁଁ ନେଇଯାଇଛି। ତ ସାଙ୍ଗରେ କିଛି ଧନିଆ ପତ୍ର ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଆପଣମାନେ ସ୍ୱାଦକୁ ଦେଖିକି ଦେଇପାରିବେ। ତ ଏଇଠି 1 ଟିସ୍ପୁନ୍ ଜିରା ଆମେ ଦେବା ଆଉ ଗୋଟେ ଅଧା ଚାମଚ ଏଇଠି ମୁଁ ଧନିଆ ଗୁଣ୍ଡ ଏଇଠି ଦେଉଛି। ଆଉ ଏଇ ଯେଉଁ ପେଷ୍ଟଟା, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ବଢ଼ିଆ ସେ ଛେଚିକି ଗୋଟେ ଚାମଚ ଏଇଠି ମୁଁ ଦେଉଛି। ତ ଏଇଟା ଦେବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏ ସବୁଯାକ ବଢ଼ିଆ ସେ ଆମେ ମିଶାଇଦେବା। ଫ୍ରେଣ୍ଡସ୍, ଯଦି ପିଆଜ ଶାଗ ନାହିଁ ତ ଆପଣମାନଙ୍କ ପାଖରେ, ତ ଏଇଠି ଆପଣମାନେ ଭୃସୁଙ୍ଗା ପତ୍ର ବି ନେଇପାରିବେ। ଯଦି ପିଆଜ ଶାଗ ଅଛି ତ ଏଇଠି ଅଧିକ ପକାନ୍ତୁ। ଏବେ ତ ପିଆଜ ଶାଗର ସିଜନ୍ ଚାଲିଛି, ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ଏଇ ଛୋଟ ବରାରେ ପିଆଜ ଶାଗଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଏଇଠି ପିଆଜ ଶାଗଟା ନିହାତି ଦେବେ। ଯଦି ନାହିଁ ତ ଏଇଠି ଆପଣମାନେ ଭୃସୁଙ୍ଗା ପତ୍ର, ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ନାକୁ ଅଧିକ ବଢ଼େଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ବଢ଼ିଆ ସେ ଆକୁ ମିକ୍ସ କରିଛି। ତ ଦେଖନ୍ତୁ, ହାତରେ ଏମିତି ଛୋଟ ଛୋଟ କରିକି ତେଲରେ ପକାଇବାର ଅଛି। ତ ଦେଖିପାରୁଥିବେ, ତ ଏଇଠି ମୁଁ ତେଲକୁ ଆଗରୁ ଗରମ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଛୋଟ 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 କରିକି ସବୁଯାକ ଏଇଠି ମୁଁ ପକାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ଯେତିକି ଆସିବ ସେତିକି ଆମେ ଏଇଠି ପକାଇବା, ଅଧିକ ପକାଇବାନି, ନହେଲେ ଗୋଟେରେ ଗୋଟେ ଲାଗିଯିବେ। ତ ସେଇଥିପାଇଁ ଯେତିକି ପ୍ୟାନ୍ରେ ଆସିବ ସେତିକି ଆମେ ପକାଇବା। ପକେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଇଟାକୁ ବଢ଼ିଆ ସେ ଆମେ ଗୋଳେଇକି ଆକୁ ସବୁଯାକ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ଟୋଟାଲ୍ ଭାଜିବେନି, ନହେଲେ ଉପରୁ ତ ପୁରା କଲର୍ ଆସିଯିବ, ଭିତରୁ ପୁରା କଞ୍ଚା ରହିଯିବ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିକି ଏଗୁଡ଼ାକ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଏଗୁଡ଼ାକ ବହୁତ ହି ବଢ଼ିଆ ସେ କଲର୍ ଚେଞ୍ଜ ହେଇସାରିଛି। ଆଉ ମୁଁ ଛୋଟ ଛୋଟ ତେଲରେ ଦେଇଥିଲି, କିନ୍ତୁ ଏଗୁଡ଼ାକ ଡବଲ୍ ହେଇକି ଫୁଲିଛି। ତ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ସେ କଲର୍ ଆସିଯାଇଛି ଆଉ ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏଗୁଡ଼ାକ ତେଲରୁ ବାହାର କରିସାରିଲା ପରେ ବି ଟିକେ ଟିକେ ମାନେ ଫ୍ରାଏ ହେଇ ହିଁ ଥିବ। ତ ସେଇଥିପାଇଁ ଟିକେ ଟିକେ ଏମିତି ଫ୍ରାଏ ହେଇସାରିଲା ପରେ ଏଗୁଡ଼ାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଛୋଟ ବରା ଏକଦମ ରେଡ଼ି। ତ ଏଗୁଡ଼ାକ ସବୁଯାକ ଗୋଟେ ପ୍ଲେଟ୍ରେ ଆମେ ବାହାର କରି ଚାଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ବରା ଏକଦମ ରେଡ଼ି। ନିହାତି ଥରେ ଏମିତି ବନାନ୍ତୁ ହାଇଦ୍ରାବାଦ ଫେମସ୍ ଛୋଟ ବରା, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯିଏ ଏମିତି ଥରେ ଖାଇଛି, ୟାର ସ୍ୱାଦଟା ବିଲକୁଲ ବି ଭୁଲି ପାରିବନି। ଆମ ଘରେ ତ ଏଇଟା ହପ୍ତାକୁ 8 ଥର ହେଉଛି। ଆପଣ ଯଦି ଥରେ ବନେଇବେ।